ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆମେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ବା ରାଜ୍ୟ ରୂପେ ଗଠନ ହୋଇଥିଲା? ଉତ୍ତର ହେଉଛି ଏପ୍ରିଲ 1, 1936 ମସିହା। ବର୍ତ୍ତମାନ ଓଡ଼ିଶାରେ ରାଜା କିଏ ଅଛନ୍ତି? କ'ଣ? ବର୍ତ୍ତମାନ ଓଡ଼ିଶାରେ ରାଜା କିଏ ଅଛନ୍ତି? ଉତ୍ତର ହେଲା ଗଜପତି ଦିବ୍ୟସିଂହ ଦେବ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ନାମ କ'ଣ? ଉତ୍ତରଟି ହେଲା ମୟୂରଭଞ୍ଜ। ଓଡ଼ିଶାର ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ଜଗତସିଂହପୁର। ଓଡ଼ିଶାର ପୁରାତନ ନାମ କ'ଣ? କଳିଙ୍ଗ।